ବାସିର ଖାଇବା ଦେଖନ୍ତୁ, ପଖାଳ ସାଙ୍ଗକୁ ଶାଖଡ଼ାଟା କମନ୍। ଛୁରୀ ଫ୍ରିଜରେ ଲୋ, ଫ୍ରିଜ ଭିତରେ ସେ ଯୋଉ। ଦେଖନ୍ତୁ କେତେ ଜୋର ମେଘ, ପବନ, ଘଡ଼ଘଡ଼ି, ବିଜୁ ମା, ମାନେ ଏମିତି କ'ଣ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ହଁ, ମୁଣ୍ଡଟା ଦେଇଦିଅନି, ତା ଭିତରେ ମୁଣ୍ଡ ଦେଇଦିଅନି। ହଁ, ସେଗୁଡ଼ା। ହଁ, ହାଇ, ସେଠି ମୁଁ ସେ ଛୋଟ ଗୋଟେ ନେବି। ହଁ।
ସେଦିନ ମୁଁ ଜାଗର କରିଥିଲି। ତ ରାତିରେ ଆସିବୁ କହିଲି, କ'ଣ ଖାଇବୁ? ମୁଁ କହିଲି କିଛି ନାଇଁ, କିଛି ଖାଇବା। ତ ସେଥିପାଇଁ ମାଛ ଚାଲିଲୁ, ତ ଆଇସ୍କ୍ରିମ୍ ଧରିଲୁ ଆଉ ମିଠା ବି ଧରିଲୁ। ତ ଆସିକି ତ ନେକ୍ସଟ ଆମେ ସବୁ ପଖାଳ ଦେଖନ୍ତୁ, ମୋର ସାବିତ୍ରୀ ବାସି ଦିନ ପୁରା ସ୍ପେଶାଲ୍ ପଖାଳ, ଭଜା ଟିକେ ଦଳାଦଳି କରିଲୁ। ତ ଏଠି ଗୁନଗୁନ ଖାଉଛି, ମୁଁ ଖାଉଛି, ଗୁନଗୁନ ଟିକେ ଆଇଁଷ ଖାଉଛି, କାରଣ ମୋର ବାର ଥିଲା, ତ ମୁଁ ଆଇଁଷ ଖାଇବିନି। ତ ଏଠି ଆମର ଖାଇବା ପାଇଁ ପୁରା ଚୁପ ତ ଖାଇବା ବି ଷ୍ଟାର୍ଟ କରିଦେଇଛୁ। ତ ଦାସ ଆସି କାହିଁକିନା ଦାସ ବାହାରିବେ ଭୁବନେଶ୍ୱର,
ଛୁରୀ ଫ୍ରିଜରେ ଲୋ, ଫ୍ରିଜ ଭିତରେ।
ଏବେ ଯିବେ କାହିଁକି
ସେ ଯୋଉ ଇଏରେ ଅଛି, ସେ ଫଳ ଇଏରେ ଦେଖ।
ରେଷ୍ଟ ନେଇକି 4ଟା ବେଳେ ବାହାରିବେ ଟ୍ରେନରେ। ତାଙ୍କର ଅଛି ଟ୍ରେନ୍।
ନା କାଇଁ ଆଉ କେଇଠି ଗଲା ତାଙ୍କ ଛୁରୀ?
ବାଲେଶ୍ୱର, ବାଲେଶ୍ୱର ଖାଇକି 4ଟା ବେଳେ ବାହାରିବେ ଭୁବନେଶ୍ୱର ପାଇଁ। ତ ଆଉ ଭିଡ଼ିଓ କେମିତି ଲାଗିଲା ମୁଁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ ଦେଖିବା। ତ ଦେଖନ୍ତୁ, ସନ୍ଧ୍ୟା ହେଲାକୁ ଏତେ ମେଘ, ପବନ, ଘଡ଼ଘଡ଼ି, ବିଜୁ ତ କହି ହେଉନି। ବାବାରେ ବାବା, ଆମର ଏଠି ପିଲାମାନେ ସବୁ ଡରିକି ପୁରା ଏକା ଜାଗା। ତ ଏତେ ଜୋର ମେଘ, ପବନ, ବିଜୁ, ଘଡ଼ଘଡ଼ି ଦେଉଛି, ତା ଭିତରେ ଆମର ଚାଲିଛି ସନ୍ଧ୍ୟାବେଳେ ଟିକେ ଟିଫିନ୍, କାହିଁକିନା ଗୁନଗୁନ କ'ଣ ସେ ଖାଇବ ବୋଲି କହିଲେ, କ'ଣ ବନେଇବୁ? ତ ମୁଁ ବନଉଛି ସେପଟେ ଚାଉମିନ୍। ତ ଏପଟେ ବିଜୁ ଘଡ଼ଘଡ଼ି ମାନେ ଧାରଣା ବାହାରେ କେହି ବାହାରିବାର ନାହିଁ। ଟି ଥଣ୍ଡା ବଢ଼ି ଚାଲିଛି। ଚାଲନ୍ତୁ, କ'ଣ ଖାଇବା।
ଶୁଣୁଥିବେ କେମିତି ବର୍ଷା, ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁ, ପଥର ଖସୁଛୁ।
ପୁରା କବାଟ ଫବାଟ ଦେଇଦେଲୁ। ଦେଇ ଦେଇକି ବସିଗଲୁ ଚାଉମିନ ଖାଇବା ପାଇଁ।
ତା ଭିତରେ ଆମେ ଚାଉମିନ ଭୋକ ଲାଗିଲା, ଖାଇବୁ ବୋଲି ବନେଇଥିଲି।
ତ ଏଠି ମାଛ ତିନି ଜଣ ଆମର ଭେଜ୍ ଚାଉମିନ ବନେଇଥିଲୁ।
ସେଇଥିରେ ଯେ କେତେ ପବନରେ କେତେ ପଥର ଖସୁଛି, କେତେ ପାଣି ପଡ଼ୁଛି ଆମର।
ତ ଖାଇବା ବସିଗଲେ। ମାନେ ମେଘୁଆ ପବନ, ଘଡ଼ଘଡ଼ି ଭିତରେ ବି ମୁଁ ଚାଉମିନ ବନେଇଲି।
ଭଗବାନ, ସେ ଇଏ ସ୍କାଇଲାଇଟ୍ କରୁଛନ୍ତି।
ସେ କାହିଁକିନା ସ୍କାଇଲାଇଟ୍ ଦେଇକି ତ ପାଣି ପକଉଥିଲା, ଭିଜି ପଡ଼ିଥିଲା।
ସେଇଥିପାଇଁ କେହି ଆଡ଼େ ସ୍କାଇଲାଇଟ୍ ରଖା
ତ
ପାଣି ଏପଟେ
ଖାଇବା ପାଇଁ ବସିଗଲୁ। ତ ଡର ଲାଗୁଛି, ଏପଟେ କେମିତି ପାଣି ବାହାରିଛି।
ନା। ଦେଖ, ପାଣି ପୁରା ବୋହି ଆସିଲାଣି।
ଧାରଣା କରିପାରିବେନି, ପାଣି ଛିଟକି ଚାରିଟା ପୁରା ଭସେଇ ଦେଇଛି। ଟିକେ ପାଣି କି କବାଟ
ଦେଖିଲୁ କି ପବନ।
ଡର ଲାଗୁଛି ଏତେ।
ପଥର ଖସୁଛୁ।
ତ ସେଇ ସମୟ ବିଜୁ ଖଡ଼ଖଡ଼ରେ କ'ଣ ହେଇଛି ନାଇଁ, କାଲି ସକାଳୁ
ଚାଲନ୍ତୁ ଖାଇବା, ତାପରେ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ସକାଳର ଭିଡ଼ିଓଟା ନୁହଁ, ଏଇଟା ଦ୍ୱିପହର, କିନ୍ତୁ ମୁଁ କହିବାକୁ ସକାଳ ଭିଡ଼ିଓଟା ବନେଇ ନଥିଲି। କ'ଣ ପାଇଁ ନା ଦେଖନ୍ତୁ, କାଲି ଯେଉଁ ପବନ, ହାବା ପବନ, ଘଡ଼ଘଡ଼ି ଦେଇଛି, ପୁରା ଏମିତି ଆମର ଗଛଟା ପୁରା ଭାଙ୍ଗି ଯାଇଛି। ପୁରା ଗଛଟା ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଭାଙ୍ଗି ଯାଇଛି। ତ ସେପଟର ସବୁ ଭଙ୍ଗା ଭୁଙ୍ଗି ହେଇଛି, ତାର ସେପଟର ଖସି ଯାଇଛି, ତାର ଖସି ଯାଇଛି ବୋଲି ଆମର ଲାଇନ୍ ଆସୁନି। ସେପଟ ତାର ଖସି ଯାଇଛି, ତ ଲାଇନ୍ ସେଥିପାଇଁ ଆସୁନି। ଏପଟ ଫେଜ୍ ବି ଆସୁନି। ସେ କ'ଣ ହେଉଛି, କେଇଠି କ'ଣ ଯାଇଛି ଦେଖିବା। ଆଉ ଗଛ ପତ୍ର ଯେଉଁ କି ଘଡ଼ଘଡ଼ି ବିଜୁ, ଭଗବାନ, ଏମିତି କେବେ ନ ହଉ। ତ ଦେଖିବା ଆଉ। ଭଗବାନ, ଆମର ଗୋଟେ ଫ୍ୟାନ୍ ପଡ଼ିଛି, କିନ୍ତୁ ଯାହା ବି ହଉ ଲାଇନ୍ ଆସିଗଲା, ଶାନ୍ତି ମିଳିଲା। Thank you ଭଗବାନ। ଲାଇନ୍ ଆସି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଭଲ ଥିବେ, ଆମେ ବହୁତ ଭଲ ଅଛି। କାହିଁକି ନା ଆଜି ଦାସ ବାବୁ ଆସୁଛନ୍ତି। ତ ଏବେ ଶ୍ୱଶୁର ଘରେ ଅଛନ୍ତି। ପହଞ୍ଚିକି ଭୋର ଭୋର 4ଟା 5ଟା ଖଣ୍ଡ ଟାଇମ୍ରେ ପହଞ୍ଚିଲେ ଶ୍ୱଶୁର ଘର। ପହଞ୍ଚିକି ଟିକେ ଶୋଇଥିଲେ, ଏବେ ଉଠିଲେ।
ବ୍ରସ୍ ଫ୍ରସ୍ କରି ଏବେ କଥା ହେଉଥିଲି। ବ୍ରସ୍ କରି ଖାଇ ପିଇ ପୁରା ତାଙ୍କ ଶାଶୁ ମା ମାଛ ନା କ'ଣ ଆଉ ଶୁଖୁଆ ତାଙ୍କର ଫେଭରେଟ୍। ତାଙ୍କର ସବୁ ଯାହା ଯାହା ସେ ସବୁ ବନଉଛନ୍ତି, ମାନେ ଶୁଖୁଆ ମାଛ ତାଙ୍କର ଖାଇ ଖୁଆଇ ସକାଳେ ଆସିବେ। ତ ସେଥିପାଇଁ ଏବେ ଗୁଣଗୁଣ ଉଠିଲା। ଗଣେଶ ତ ଏଠି ଶୋଇଛି। ତ ଯେଉଁ ଗଛଟି ଗଡ଼ିଥିଲା, ସେ ଗଛର ଏବେ ହାଲତ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯାହା ଆମ ତାରଟା ଛିଡ଼ି ନାହିଁ, ସେତିକି ଧନ୍ୟ।
ଉଠୁନା ପାଣି।